ଓମଫେଡର ବର୍ଦ୍ଧିତ ଦାମକୁ ନେଇକି ଆଜି ଦେଖନ୍ତୁ ଆପଣ ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ କହିବି, ବର୍ତ୍ତମାନ ଅଲ ଇଣ୍ଡିଆ ASS ତରଫରୁ ଗୋଟେ ଆନ୍ଦୋଳନ ଚାଲିଛନ୍ତି ଏବଂ ଅନଶନ ଚଳାଇଛନ୍ତି ଯେ ଲିଟର ପିଛା ପୂର୍ବରୁ 46 ଟଙ୍କା ଥିଲା, ବର୍ତ୍ତମାନ ଲିଟର ପିଛା 48 ଟଙ୍କା ବଢ଼ିଯାଇଛି, ବର୍ତ୍ତମାନ 2 ଟଙ୍କା ବଢ଼ିଯାଇଛି ଗୋଟେ ଲିଟର ପିଛା, ଯେଉଁଟାକି ଓମଫେଡ କ୍ଷୀର ଆପଣ ଦେଖିବେ ପ୍ରତିଦିନ କୌଣସି ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯାହା ସମସ୍ତଙ୍କର ଦରକାର, ଯାହାକି ଅପପୁଷ୍ଟି ଦୂର କରିବା ପାଇଁ। କିନ୍ତୁ ସରକାର ହଠାତ୍ କିନା 2 ଟଙ୍କା ଲିଟର ପିଛା ବଢ଼େଇଛନ୍ତି, ଯାହା ପାଇଁ ଆଜି ଏଠି ଆନ୍ଦୋଳନ ବା ଅନଶନରେ ଅଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କାହିଁକି ଏଠି ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ ନମସ୍କାର, କ'ଣ କହିବେ ଯେଉଁ ପ୍ରତିବାଦ କରୁଛନ୍ତି?
ଏଇଟା ଆମେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଭୁବନେଶ୍ୱର ସିଟି କମିଟି ତରଫରୁ ଏଇଠି ଆମେ ଦାବି ଉପସ୍ଥାପନ କରୁଛୁ ଯେ ଏ ଓମଫେଡର ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ଲିଟର ପିଛା 2 ଟଙ୍କା ଲେଖା ବଢ଼ିଛି, ତାକୁ ପ୍ରତ୍ୟାହାର କରାଯାଉ। ଯେଉଁଟା ଶିଶୁ, ଗର୍ଭବତୀ, ପ୍ରସୂତି ଆଉ ରୋଗୀଙ୍କ ପାଇଁ ନିହାତି ଦରକାର ଯେଉଁଟା କ୍ଷୀରଟା, ତାର ମୂଲ୍ୟ କମାଯାଉ। ଏଇ ଦାବିରେ ଆମେ ଏଇଠି କରୁଛୁ। ଆଜି ଅଲ ଓଡ଼ିଶାରେ ମଧ୍ୟ ଆମ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ବିଭିନ୍ନ ଆଡ଼େ ପ୍ରୋଟେଷ୍ଟ ମିଟିଂ କରାଯାଉଛି। ତା ସହିତ ଓମଫେଡ କର୍ମଚାରୀମାନଙ୍କୁ ଯେଉଁ ଛଟେଇ କରାଯାଏ ତାକୁ ପୁନର୍ନିଯୁକ୍ତି କରାଯାଉ, ଏଇ ଦାବିରେ ଆମେ ଏଇଠି ଆଜି ଦାବି ଉପସ୍ଥାପନ କରୁଛୁ। ଏଇ ଆମର ଦାବି ରହିଛି। ଏଟାକୁ ନେଇକି ଆମର ମହିଳା ସାଂସ୍କୃତିକ ସଂଗଠନ ଆନ୍ଦୋଳନ କରୁଛି। ଏ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆଉ ଗୋଟେ ଆନ୍ଦୋଳନ ଗଢ଼ି ତୋଳିବ, ଏତିକି ଆମେ ଦାବି କରୁଛୁ। ଏଠି ଅଫିସରଙ୍କଠୁ ଆମେ ମେମୋରାଣ୍ଡମ୍ ଦେବୁ, ପ୍ରତିକ୍ରିୟା ଆସିନି, ଆମେ ମେମୋରାଣ୍ଡମ୍ ଦେବୁ, ଆଣିଛୁ ପ୍ରସ୍ତୁତ କରିକି ତାଙ୍କୁ ଦିଆଯିବ, ତାଙ୍କୁ ପ୍ରତିକ୍ରିୟା ନେବୁ ଆମେ କ'ଣ ସେମାନେ କହୁଛନ୍ତି। ତ ଆମେ ନା ବର୍ଦ୍ଧିତ ଦର ପାଇଁ ତ ଏ ବ୍ୟବସ୍ଥା ଦାୟୀ। ଦର ବୃଦ୍ଧି ଯେଉଁ ହେଉଛି, ଆକାଶ ଦରଦାମ ବୃଦ୍ଧି କେବଳ କ୍ଷୀରରେ ବଢ଼ୁନି, ନିତ୍ୟବ୍ୟବହାର୍ଯ୍ୟ ଜିନିଷପତ୍ର, ତେଲ ସବୁର, ଖାଇବା ତେଲ, କ୍ରୁଡ୍ ଅଏଲର ଦାମ ହେଉଛି 198 ଟଙ୍କାରେ ପହଞ୍ଚିଲାଣି। ଯେକୌଣସି ଜିନିଷ ଦର ବୃଦ୍ଧି କରୁଛି, ଏ ସମାଜ ବ୍ୟବସ୍ଥା ପାଇଁ ଏଇଟା ଦାୟୀ। ଏ ଯେଉଁ ସାମାଜିକ ବ୍ୟବସ୍ଥାରେ ଯେଉଁଟାକି ସାଧାରଣ ଲୋକଙ୍କୁ ମାନେ ଶ୍ରମକୁ ଲୁଟିକି ନେଉଛନ୍ତି, ତା ସହିତ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ହାମ୍ପର ହେଉଛି, ଲୋକଙ୍କର କର୍ମସଂସ୍ଥାନ ନାହିଁ, କରୋନା ପରିସ୍ଥିତି ଯେଉଁ ଅବସ୍ଥା ହେଇଛି, କିନ୍ତୁ ଦରଦାମ ଆକାଶ ବଢ଼ି ଚାଲିଛି। ଯେଉଁଟା ନିତ୍ୟବ୍ୟବହାର୍ଯ୍ୟ ଜିନିଷ ତ ବଢ଼ୁଛି ବଢ଼ୁଛି, କ୍ଷୀର ଯେଉଁଟା ରୋଗୀ ଖାଦ୍ୟ, ଯେଉଁଟା ଶିଶୁ ଖାଦ୍ୟ, ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ ନିହାତି ଦରକାର, ତାକୁ ମଧ୍ୟ ମୂଲ୍ୟ ବୃଦ୍ଧି କରୁଛନ୍ତି। ଏଇଟାକୁ ଆମେ ନିନ୍ଦା କରୁଛୁ ଆଉ ଦାବି ମଧ୍ୟ ଦୃଢ଼ ଭାବରେ ଉପସ୍ଥାପନ କରୁଛୁ, ଏଇ କ୍ଷୀର ଦାମଟା ପ୍ରତ୍ୟାହାର ହେବା ଉଚିତ ବୋଲି।
ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆପଣ ଆସି ଏଠି ଆନ୍ଦୋଳନ ଅଛନ୍ତି, ଦିନକୁ ଦିନ ପ୍ରତି ଜିନିଷ ରେଟ୍ ବଢ଼ିଯାଉଛି।
ଆମ ଭାରତବର୍ଷରେ ସାଧାରଣ ମଣିଷଙ୍କ କଥା ସରକାର ଭାବେନି। ଏଇଠି ବିଚାର କରନ୍ତି ଯେ ବ୍ୟବସାୟୀମାନଙ୍କର କେମିତି ଲାଭ ହେବ। ବିଶେଷ କରି ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ଦେଶରେ ଅଛନ୍ତି, ଖାଦ୍ୟ ହେଉ, ତେଲ ହେଉ ବା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସବୁକିଛି। ସାଧାରଣ ଲୋକଙ୍କର ଚାକିରି ନାହିଁ। କରୋନା କାଳରେ ସେମାନେ ଚାକିରି ହରାଇଛନ୍ତି। ବର୍ତ୍ତମାନ କର୍ମସଂସ୍ଥାନ ନାହିଁ, ନିଯୁକ୍ତି ନାହିଁ ଏବଂ ଯେଉଁ ସାମାନ୍ୟ ନିଯୁକ୍ତି ବି ଥିଲା ତାକୁ ସରକାର ଛଟେଇ କରୁଛନ୍ତି ଏବଂ ଧୀରେ ଧୀରେ ନିଯୁକ୍ତି ହ୍ରାସ କରୁଛନ୍ତି। ଏଇଭଳି ପରିସ୍ଥିତିରେ ସାଧାରଣ ଲୋକ ହାହାକାର କରୁଛନ୍ତି ଏବଂ ଏହି ପରିସ୍ଥିତିରେ ସବୁକିଛି ଜିନିଷପତ୍ର ଦାମ ବଢ଼ିଛି ଏବଂ ଲୋକ ମିନିମମ୍ ଖର୍ଚ୍ଚ କରିକି ଚଳିବା ଏଠି ବହୁତ କଷ୍ଟ ହେଇଯାଇଛି। ଏବଂ ତାପରେ ଏଇ ଓମଫେଡ କ୍ଷୀର ମଧ୍ୟ ଏହି ସମୟ ଭିତରେ ବୃଦ୍ଧି ପାଇଛି ଏବଂ ଆମେ ଏଟାକୁ ବିରୋଧ କରୁଛୁ ଯେ ଲୋକଙ୍କର ଯଦି ସରକାର ହୁଏ ତାହେଲେ ଲୋକଙ୍କ କଥା ଚିନ୍ତା କରିବ। କିନ୍ତୁ ଆମେ ଜାଣିଛୁ ଭଲ ଭାବରେ ଏ ସରକାର ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏ ହେଉଛି ବ୍ୟବସାୟୀ ଗୋଷ୍ଠୀଙ୍କର, ବିଶେଷ କରି ବଡ଼ ବଡ଼ ପୁଞ୍ଜିପତି ବ୍ୟବସାୟୀମାନଙ୍କର, ଯେଉଁମାନଙ୍କ ସ୍ୱାର୍ଥରେ ଏମାନେ କାମ କରୁଛନ୍ତି, ଯେଉଁଥିପାଇଁ ଦରଦାମ ବୃଦ୍ଧି ହେଉଛି, ଯେଉଁଥିପାଇଁ ଏଇ କ୍ଷୀର ଦାମ ବି ମଧ୍ୟ ବଢ଼ୁଛି ଏବଂ ଅନ୍ୟାନ୍ୟ ସମସ୍ତ କିଛି ସମସ୍ୟା ଆମେ ଫେସ୍ କରୁଛୁ ଏବଂ ସେଥିପାଇଁ ଆମେ ଏଠି ଲଢ଼େଇ କରୁଛୁ, ଆନ୍ଦୋଳନ କରୁଛୁ, ଏଇଟା କମାଯାଉ।
ଯଦି ବର୍ଦ୍ଧିତ ଦର ଆଗକୁ କମା ନଯାଏ ତାହେଲେ ଆପଣ କ'ଣ କରିବେ?
ଆମର ଲଗାତାର ଆନ୍ଦୋଳନ ଚାଲିଛି। ଆମ ସଂଗଠନ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଲଗାତାର ବିଭିନ୍ନ ଦାବି ନେଇକି ଲଢ଼େଇ କରୁଛି ଏବଂ ଏ ଦାବି ମଧ୍ୟ ଲଢ଼େଇ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ।
କ'ଣ କହିବୁ, ଏଇ ଯେଉଁ ଦରଦାମ ବୃଦ୍ଧି, ଆମ ସରକାର ଆମ ସାଧାରଣ ଲୋକ କଥା ଚିନ୍ତା କରନ୍ତିନି। ସେମାନଙ୍କ ହେଉଛନ୍ତି ସେମାନେ ବଡ଼ ବଡ଼ ବ୍ୟବସାୟୀଙ୍କ ସରକାର, ସେମାନଙ୍କ ପାଖରୁ ଟଙ୍କା ଆଣନ୍ତି ଆଉ ପୁଞ୍ଜିପତିମାନଙ୍କ ପାଖରୁ ଟଙ୍କା ଆଣି ସେମାନେ ଇଲେକ୍ସନ୍ ଲଢ଼ିକି ଆସନ୍ତି ଏବଂ ତାଙ୍କର ହିଁ କାମ କରନ୍ତି। କାରଣ ସେମାନେ ଶୋଷଣ କରି ଆଜି ଧନୀ ମାନେ ଧନୀରୁ ସେମାନେ କୋଟିପତି କୋଟିପତି ଆହୁରି ହେଉଛନ୍ତି, ଯେଉଁ ଦେଶରେ ଆମେ ସାଧାରଣ ଲୋକ ଖାଇବାକୁ ପାଉନାହାନ୍ତି। କ୍ଷୀର ଟୋପେ ତ ମାନେ ବହୁତ ଚିନ୍ତାର କଥା ଯେ ଛୋଟ ପିଲା, ଗରିବ ଲୋକ ଯେ ଟିକେ ତା ଛୁଆ ମୁହଁରେ କ୍ଷୀର ଦେବ, ସେ ତ ବହୁତ ଦୂରର କଥା। ତେଣୁ ମାନେ ସାଧାରଣ ଜିନିଷ ମଧ୍ୟ ସେମାନେ ପେଟ ପୁରି ଦୁଇଟା ଖାଇବାକୁ ପାଆନ୍ତିନି। ତା ସହିତ ଆଜି ଏଇ ଯେଉଁ କ୍ଷୀରର ଦାମ ବୃଦ୍ଧି ହେଇଛି, ତା ନେଇକି ଆମେ ଏଇ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଆଜି ଏଇଠି ପ୍ରତିବାଦ କରୁଛୁ ଯେ ଏଇ କ୍ଷୀରର ଦାମ ମାନେ କମାଯାଉ ଏବଂ ଆହୁରି କମାଯାଉ ଏବଂ ସାଧାରଣ ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ଆହୁରି କ୍ଷୀର ଦିଆଯାଉ, ରୋଗୀକୁ ସାଧାରଣତଃ ରୋଗୀମାନଙ୍କୁ ମଧ୍ୟ କ୍ଷୀର ଦିଆଯାଉ ବିନା।
ମାନେ ପଇସାରେ ଏବଂ କ୍ଷୀରର ମୂଲ୍ୟ କମାଯାଉ ଏବଂ ଏଠି କିଛି ଲୋକ ଛଟେଇ ହେଇଛନ୍ତି, ତାକୁ ମଧ୍ୟ ଏଠି ଆଉ ଥରେ ପୁନର୍ନିଯୁକ୍ତି ଦିଆଯାଉ। ଏଇ ଭାବରେ ଚାକିରି ସମସ୍ତଙ୍କୁ ଦେବାର ସୁଯୋଗ ସରକାର ସୃଷ୍ଟି କରୁ ଏବଂ ଏ ଭାବରେ ଛଟେଇ କରିକି ଆଜି ଯୁବ ସମାଜକୁ ବିପଥଗାମୀ ମାନେ ମଦ ମାଦକ ଦ୍ରବ୍ୟର ପ୍ରସାର ପ୍ରଚାର କରି, ହଁ, ବିଭିନ୍ନ ମିଡ଼ିଆରେ ଅପସଂସ୍କୃତି ସମ୍ପନ୍ନ ସବୁ ଛବି ଦେଖେଇ ଆଜି ଆମ ଯୁବ ସମାଜକୁ ବିପଥଗାମୀ କରି ଏ ସମାଜକୁ ନଷ୍ଟ କରିବା ବନ୍ଦ କରୁ ଏ ସରକାର। ତେଣୁ ଆମର ଏଇ ମହିଳା ସଂଗଠନର ଦୃଢ଼ ଦାବି, ଆମର ଏଇ ଦରଦାମ ବନ୍ଦ କରୁ, ଏଇ ସମାଜରୁ ଅନ୍ୟାୟ ଅତ୍ୟାଚାର ବନ୍ଦ କରୁ, ମହିଳାମାନଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ଯେଉଁ ଗଣଧର୍ଷଣ, ଅତ୍ୟାଚାର ଏଗୁଡ଼ା ଯେମିତି ବନ୍ଦ ହେଉ, ତା ପାଇଁ ଆମେ ସଂଘବଦ୍ଧ ଭାବରେ ଲଢ଼େଇ ଜାରି ରଖିଛୁ ଏବଂ ଭବିଷ୍ୟତକୁ ମଧ୍ୟ ଜାରି ରଖିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଏଇ ଯେଉଁ ଓମଫେଡ ବର୍ଦ୍ଧିତ ଦରକୁ ନେଇକି ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଯେଉଁ ବିରୋଧ କରାଯାଉଥିଲା ବା ପ୍ରତିବାଦ କରାଯାଉଥିଲା, ଆଗାମୀ ଆଗକୁ ଦେଖିବାକୁ ବାକି ରହିଲା ଯେ ଏଇ ମହିଳା ସାଂସ୍କୃତିକ ସଂଗଠନର ଯେଉଁମାନଙ୍କର ଆନ୍ଦୋଳନ ଜାରି ରହିଛି, ସେମାନଙ୍କର କଥା କେତେ ଦୂର ସରକାର ପାଖରେ ପହଞ୍ଚୁଛି ଏବଂ ସରକାର ଏ କଥା ଉପରେ କେତେ ଦୂର ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର ସାନୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।